ସାଙ୍ଗମାନେ, ଚୁଟିକୁ ସବୁଠୁ ଜଲ୍ଦି ବଢ଼ାଇବା ପାଇଁ ଆଜି ମୁଁ ଏକ ଏପରି ସିକ୍ରେଟ୍ ରେମେଡ଼ି ନେଇ ଆସିଛି ନା, ଯାହା ଆପଣଙ୍କୁ କମାଲର ରେଜଲ୍ଟ ଦେବ। ଯଦି ଆପଣ ନିଜ ଚୁଟିକୁ ସବୁଠୁ ଜଲ୍ଦି ଗ୍ରୋଥ୍ କରିବାରେ ଅଛି ଓ ଚୁଟିକୁ କଳା, ଘନ, ଲମ୍ବା ବନାଇବାକୁ ଅଛି, ତ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ ମୁଁ କହିବି କି ଏହି ରେମେଡ଼ି 100% ସମସ୍ତଙ୍କ ପାଇଁ ୱାର୍କ କରିବ। ଏତେ ପାୱାର ଅଛି ଏହି ରେମେଡ଼ିରେ ନା, ଏହା ଚୁଟିର ଛୋଟରୁ ଛୋଟ ସବୁ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରିବ ଓ ତାହା ବି ଅତି ସହଜରେ। ତ ସାଙ୍ଗମାନେ, ଏବେ ଯେଉଁ ମ୍ୟାଜିକାଲ ରେମେଡ଼ି ତିଆରି କରିବା ଓ ଏହା ଆମ ଚୁଟି ପାଇଁ କିଛି ଔଷଧରୁ କମ୍ ନୁହେଁ। ଏତେ ବଢ଼ିଆ ଜିନିଷ କି ଆମ ଚୁଟି ପାଇଁ। ତ ଏଥିପାଇଁ ଆମେ କ'ଣ କରିବା? ଆମେ ନେବା ଏଲୋଭେରା ଲିଫ୍। ଯେତେବେଳେ ବି ଆପଣ ଏଲୋଭେରା ପତ୍ର ୟୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଗଛରୁ କାଟିକି ୟୁଜ୍ କରିବେନି। ତାକୁ ତଳମୁହାଁ କରି ରଖିଦେବେ, ଅଧଘଣ୍ଟା ପାଇଁ ଛାଡ଼ିଦେବେ। ତାର ଯେଉଁ ହଳଦିଆ ଅଂଶ ଗଡ଼ିଯିବ, ତାକୁ ଧୋଇକି ପରିଷ୍କାର କରି ଶୁଖାଇ ନେବେ ଏବଂ ଏହିପରି ଛୋଟ ଛୋଟ କରି କାଟି ନେବେ। ଏଠି ମୁଁ ନେଇ ନେଇଛି କିଛି ଏଲୋଭେରା ଲିଫ୍, ତାକୁ ଏହିପରି ଛୋଟ ଛୋଟ କରି କାଟି ନେବେ। ତ ଦେଖନ୍ତୁ, ଏହିପରି ଯେତେ ଛୋଟ ଛୋଟ କରି ଆମେ କାଟି ନେବା। ଏବେ ନେଇ ନେବେ ଗୋଟେ ବ୍ଲେଣ୍ଡର ଏବଂ ଏହାକୁ ଏଥିରେ ଗ୍ରାଇଣ୍ଡର ଜାରରେ ନେଇ ନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଆମେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଏଲୋଭେରା ଲିଫ୍କୁ ମୁଁ ସବୁ ଗ୍ରାଇଣ୍ଡର ଜାର୍ ନେଇ ନେଇଛି ଏବଂ ଏହାର ପେଷ୍ଟ ବି ବନେଇ ନେଇଛି। ତ ଦେଖନ୍ତୁ, ଏଠି ଆମର ପେଷ୍ଟ ବନି ରେଡ଼ି ହେଇଛି। ତ ଏବେ ଆମେ ନେଇ ନେବା, ଗ୍ୟାସ୍ରେ ବସାଇ ନେବେ ଗୋଟେ ଲୁହା କଢ଼ା। ଯଦି ଆପଣଙ୍କ ପାଖରେ ଲୁହା କଢ଼ା ନାହିଁ, ଆପଣ ନର୍ମାଲ କଢ଼ାରେ ବି ୟୁଜ୍ କରିପାରିବେ, କିନ୍ତୁ ଲୁହା କଢ଼ାରେ ଯେକୌଣସି ତେଲ ଆପଣ ବନେଇବେ, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ହେବ। ତ ଲୁହା କଢ଼ା ନେଇ ସାରିଲା ପରେ ଏଠି ମୁଁ ନେଇଛି 200 ml, ଏଠି ମୁଁ ନେଇ ନେଇଛି ନଡ଼ିଆ ତେଲ ଏବଂ ଏଥିରେ ପକାଇ ନେବେ 8-10ଟି ଲବଙ୍ଗ ଓ 8-10ଟି ଗୋଲମରିଚ। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବେ। ଏଠି ସାଙ୍ଗମାନେ, ଲବଙ୍ଗ ଗୋଲମରିଚ ମିଶାଇବା ନିହାତି ଦରକାର, କାହିଁକି ନା ଏହା ଯେଉଁ ଗୋଲମରିଚ ଓ ଲବଙ୍ଗ ନା, ଏହା ଗୋଟେ ଫାଷ୍ଟର ହେୟାର ଗ୍ରୋଥ୍ ପାଇଁ କମାଲର ରେଜଲ୍ଟ ଦେବ ସାଙ୍ଗମାନେ, ଏତେ ଭଲ କାମ କରିବ। ଏବଂ ତାପରେ ଏଠି ଆମେ ଯେଉଁ ଏଲୋଭେରା ଲିଫ୍କୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏଠି ପକାଇ ନେବେ। ତ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ। ଯେତେବେଳେ ବି ଆପଣ ଯେକୌଣସି ହେୟାର ଅଏଲ୍ ବନାଉଛନ୍ତି, ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମୋଟେ ବଢ଼େଇବେନି, ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବନେଇବେ। ତ ଦେଖ, ତ ତାପରେ ସାଙ୍ଗମାନେ, ଏଠି ଯେଉଁ ଜିନିଷ ଆମେ ମିଶାଇବା, ତାହା ବି ଆମ ଚୁଟି ପାଇଁ ବହୁତ ହି ଭଲ। ତ ସେଥିପାଇଁ କ'ଣ କରିବେ? ଆମେ ଏଠି ନେଇ ନେବା 2 ଚାମଚ ମେଥି ଦାନା ବା ଦାନା ମେଥି, ଯାହାକୁ ବି ଆପଣ ମସଲା ଭାବେ ୟୁଜ୍ କରିଥାନ୍ତି, ତାହା ବି ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ଭଲ। ଆପଣ ଆଗରୁ ମୋର ବହୁତ ରେମେଡ଼ି ଦେଖିବେ ମେଥି ଦାନାକୁ ୟୁଜ୍ କରିବାର। ତ 2 ଚାମଚ ଏଠି ମୁଁ ନେଇ ନେବି ମେଥି ଦାନା। ତ 2 ଚାମଚ ମେଥି ଦାନା ପକାଇ ଆକୁ ଭଲସେ ଗୋଳେଇ ନେବେ ଏବଂ ଏହାକୁ ଆମେ 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ଭଲସେ ଗରମ କରିବେ। ଏବଂ 5 ମିନିଟ୍ ଦେଖିବେ, 5 ମିନିଟ୍ ପରେ ଯେତେବେଳେ ହେଇଯିବ, ତ ଆପଣ କ'ଣ କରିବେ ନା, ଆପଣ ନେଇ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ନାଲି ପିଆଜ ସବୁବେଳେ ୟୁଜ୍ କରିବେ। ଦେଖନ୍ତୁ, ଏଠି ଏହିପରି ଗୋଟେ ନାଲି ପିଆଜ ମୁଁ ନେଇଛି ଏବଂ ଏହାକୁ ଚୋପା ଛଡ଼େଇ ସରୁ ସରୁ କରିକି କାଟି ନେବେ ଏବଂ ଏଥିରେ ଆମେ ଯେଉଁ ତେଲ ବନାଉଛନ୍ତି, ସେଥିରେ ଏବେ ଆମେ ଏହାକୁ ପକାଇଦେବା ଓ ଏବେ ଆମେ ଏହାକୁ ଆଉ 10 ମିନିଟ୍ ପାଇଁ ଗରମ କରିବା। ତ ଟୋଟାଲ୍ ଆମକୁ ଆପଣଙ୍କୁ 15 ମିନିଟ୍ ପାଇଁ ଗରମ କରିବାକୁ ପଡ଼ିବ। 15 ମିନିଟ୍ ପରେ ଦେଖିବେ, ଏହା ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ କଲର୍ ହେଇ ଆସିବ। ତ ଯେତେବେଳେ ଏହା ଗୋଲ୍ଡେନ୍ କଲର୍ ହେବା ଷ୍ଟାର୍ଟ କରିବ, ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ଆପଣ ତେଲକୁ ମୋଟେ ବି ପୋଡ଼ିବେନି। ଏବେ ବି ବନ୍ଦ କରିଦେବେ। ଆଉ ଗରମରେ ମଧ୍ୟ ଏହା ଆହୁରି ମଧ୍ୟ ଟିକେ ହେଇଯିବ। ତ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ। ଯେତେବେଳେ ଏହା ଥଣ୍ଡା ହେଇଯିବ, ଆପଣ ଏହାକୁ ଛାଣି ଗୋଟେ କଣ୍ଟେନରରେ ଷ୍ଟୋର୍ କରିନେବେ। ସବୁବେଳେ ଚେଷ୍ଟା କରନ୍ତୁ କାଚର କଣ୍ଟେନରରେ ରଖିବା ପାଇଁ। ଯଦି ନାହିଁ, ତ ଆପଣ ନର୍ମାଲ ପ୍ଲାଷ୍ଟିକ୍ କଣ୍ଟେନର ବି ରଖିପାରିବେ, କିନ୍ତୁ କାଚର କଣ୍ଟେନରରେ, ଯଦି ଆପଣ କାଚର କଣ୍ଟେନର ଷ୍ଟୋର୍ କରୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ତେଲ ଭଲ ରହିବ। ତ ଏହାକୁ ଆପଣ ବାହାରେ ବି ସାଙ୍ଗମାନେ 2ରୁ 3 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ତେଲକୁ ଆମେ ବନେଇବା ପାଇଁ ଯାହା ସବୁ ଜିନିଷ ନେଲେ, ସେ ସବୁ ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ହି ବେନିଫିସିଆଲ୍ ଅଟେ। ସାଥିରେ 100% ନ୍ୟାଚୁରାଲ୍ ବି ଅଟେ, ଯାହା ଆପଣଙ୍କ ଚୁଟିରେ କିଛି ବି ପ୍ରକାର ସାଇଡ଼୍ ଇଫେକ୍ଟ କରିବ ନାହିଁ। ତ ଏହାକୁ ସାଙ୍ଗମାନେ, ଆପଣଙ୍କୁ ସପ୍ତାହରେ 3ରୁ 4 ଥର କରି ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଲଗାତାର ୟୁଜ୍ କରିବେ ଓ ତାପରେ ସାଙ୍ଗମାନେ, 30 ଡେଜ୍ ପରେ ଆପଣଙ୍କୁ ଏହା ଚୁଟିରେ ଏତେ କମାଲର ରେଜଲ୍ଟ ମିଳିବ କି ସାଙ୍ଗମାନେ, ଆପଣ ପୁରା ଖୁସି ହେଇଯିବେ, ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଯେକୌଣସି ଅଏଲ୍ ଆପଣ ଯେତେବେଳେ ଆପଣଙ୍କ ହେୟାରରେ ଲଗାଉଛନ୍ତି, ତ ସବୁବେଳେ ଆପଣ ତାକୁ ଗୋଟେ ବାଉଲରେ କାଢ଼ି ନେବେ ଏବଂ ହାଲକା ଉଷୁମ କରି ଆପଣ କେଶ ମୂଳରେ ମୂଳରେ ଭଲସେ ମସାଜ କରି ଲଗାଇବେ। ଯଦି ଆପଣ ଅଏଲ୍କୁ ମସାଜ କରି ନ ଲଗାଇବେ, ତ କିଛି ଲାଭ ନାହିଁ। ଆଉ ମସାଜ କଲାବେଳେ ଧୀରେ ଧୀରେ ଡ୍ୟାବ୍ ଡ୍ୟାବ୍ କରି ମସାଜ କରିବେ, ଦଳି ଦଳି ବେଶୀ ମସାଜ କରିବେନି। ଧୀରେ ଧୀରେ ହାଲକା ହାଲକା ହାତରେ ଏହାକୁ ମସାଜ କରି ଲଗାଇବେ। ଯେପରି ଆପଣ ନର୍ମାଲ ତେଲ ଲଗାଇଥାନ୍ତି, ତ ଏହାକୁ ଲଗାଇ ଘଣ୍ଟେ 2 ଘଣ୍ଟା ପାଇଁ ରଖି ତାପରେ ହେୟାର ୱାଶ୍ କରିପାରିବେ ବା ଆପଣ ରାତି ସାରା ରଖିକି ବି ସକାଳୁ ହେୟାର ୱାଶ୍ କରିପାରିବେ। ଓ ଏହାକୁ ୟୁଜ୍ କଲା ପରେ ସାଙ୍ଗମାନେ, ଆପଣ ଦେଖିବେ ଆପଣଙ୍କ ଚୁଟି ବହୁତ ହି ଅଧିକ ଲମ୍ବା ଦେଖାଯିବ, ଚୁଟି ବହୁତ ହି ମୋଟା, ମଜବୁତ ଓ ଘନ ହୋଇଯିବ। ଓ ଏହାର ଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା, ଡ୍ୟାଣ୍ଡ୍ରଫ୍ଠୁ ଆରମ୍ଭ କରି ଚୁଟିର ଛୋଟ ବଡ଼ ସବୁ ସମସ୍ୟା ପୁରାପୁରି ଦୂର ହୋଇଯିବ।